ହେଣିକି ଯା ଯା, ହେଣିକି ଉଠୁ। ତ ଫ୍ରେଣ୍ଡସ୍, ଶିବାନୀ କହୁଛି ମୋ ପଛରେ ନୁଚି ପଡୁଛି। ତ ଫ୍ରେଣ୍ଡସ୍, ହଉଛି ମୁଁ ଡ୍ରେସ୍ ପିନ୍ଧି ପଡୁଛି, ଦେଖିପାରୁଥିବେ। ଆଉ ମୁଁ ବାହାରି ପଡିଛି। ମୁଁ ବାହାରି ପଡ଼ିଥିଲେ, ସିଏ ତାଙ୍କର ଖାଇଦେଇକି ଏଇଠି ଶୋଇ ପଡିଥିଲେ। ଏଇଠି ଏଇରକମ ଗଡ଼ି ଯାଇଥିଲେ, ଫାଁ ଚିତପଟାଙ୍ଗା ମେଲା ପଡି ଯାଇଥିଲେ ସେ। ପୁଣି ହଉଛି କହନ୍ତି, ମୁଁ ମୋର ମଥା କୁଣ୍ଡେଇକି ବାହାରେ ଯାଇଥିଲି, ନୋଟା ଛଡ଼େଇଥିଲି। ନୋଟା ଫୋଟା ଛଡ଼େଇକି ଟିକେ ଆସିଲି, କ୍ରିମ୍ ବଗେରା ଲଗେଇଲି ଟିକେ ଆଉ ହେଲା। ତ ସେଇଠି କ'ଣ କହିଲେ, ଭାବି ସେ ଯୋଉ କାଲି ମୁଁ ନେଇକି ଯାଇଥିଲି ନା ପାର୍କକୁ, ଭାବିକି ସେ ଭାବିକି ମତେ କହୁଥିଲା, କହିଲେ ଆଜି ଯିବା ନା ପାର୍କକୁ? ମୁଁ କହିନି ହଉ ଦେଖିବା, ଆଉ ଆଜି ତାଙ୍କର ଛୁଟି ଅଛି, ଆମେ ସେ କେଠିକି ନେଇକି ଯିବେ କେଜାଣି, ଆଉ ଯାଇକି ଗୋଟେ ଯିବା। ଆଉ କହୁଥିଲା ଆଜି ପୁଣି ପାର୍କ ଯାଇତେ। ଦେଖିବା ଯଦି ଆଜି ତ ହବନି ଟାଇମ୍, କାହିଁକିନା ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। ତ ଆଉ ସେଠୁ ଆସିକି ଯଦି ହବ ହବ, ନହେଲେ ନାହିଁ। ତ ହଉଛି କନ୍ତି ଦେଖିବା ଫ୍ରେଣ୍ଡସ୍, ଆଉ ଆରଥର କାଲିକି ଯିବା ନା ନାଇଁ ତାକୁ ସେ ଭାବିକି ନେଇକି। ଆଉ ତା ବାପା ଝିଅ ଖଣ୍ଡା ଯାଉଛନ୍ତି ଗାଧେଇତେ। ସେ ଶୋଇଥିଲେ, ଉଠି ପଡ଼ିଲେ। ବାରମ୍ବାର ତାଙ୍କର ମୋବାଇଲରୁ ଫୋନ୍ ଆସିଲା ଡ୍ୟୁଟିରୁ, ନିଦ ହେଲାନି, ଉଠି ପଡ଼ିଲେ। ଆଉ ମୁଁ କହିଲି ହଉ ଚାଲ ଟିକେ ଯିବା ନା ନାହିଁ, ଆମେ ମାନେ କାମ ସାରିଦେଇ ଆସିବା। ଆଉ କାମ ଗୁଡାକ ପଡିଛି, ଆମକୁ ତ କରତେ ପଡିବ। ଆଣିପାରୁନି କହୁଛି। ଆଉ ବର୍ତ୍ତମାନ ଟାଇମ୍ ବି 2:30 ହେଇଗଲାଣି ଦେଖନ୍ତୁ, ହଁ, 2:17 ହେଇଗଲାଣି। ତ ସେ ତାଙ୍କର ଗାଧେଇବେ ପାଧେଇବେ, ଗାଧେଇ ପାଧେଇକି ଆଉ ଆମେ ମାନେ ଯିବୁ। ମୁଁ ଯାଉଛି ଦେଖାଇ, ମୁଁ ଯାଉଛି ଦେଖିବେ ଛୁଆଟା କିସ ହଉଛି କନି। ଆରେ ୟୁଟ୍ୟୁବ କମ୍ୟୁନିଟି ଇଏ ପଡିଯିବ, କମ୍ୟୁନିଟି ଷ୍ଟ୍ରାଇକ୍ ପଡିଯିବ ମା। ତ ଫ୍ରେଣ୍ଡସ୍, ଏତେ କଷ୍ଟରେ ଏତେ ମେହନତ କରିକି ଭିଡ଼ିଓ ବନଉଛି, ଦେଖିଲା କମ୍ୟୁନିଟି ଷ୍ଟ୍ରାଇକ୍ ପଡ଼ିଗଲେ କେମିତି ଲାଗିବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି ଦେଖି ମୋର ପିଗି ବ୍ୟାଙ୍କର କେତେ କ'ଣ ଅଛି କ'ଣ ଅଛି। କାଢିଥିଲି ଅଧେ, ଆଉ ଅଧେ କାଢି ପକେଇବା। ଚାଲନ୍ତୁ କାଢିକି ଆଉ ଦେଖିବା କ'ଣ କେତେ କ'ଣ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ସବୁ ନେଇକି ଆସିଲି। ଆଉ ଗୋଟେ ଦିଟା, ଏଇଟାରେ ଗୋଟେ ନୋଟ ରଖିଥିଲି, ଦେଖନ୍ତୁ, ଦେଖିପାରୁଥିବେ, ଏଇଟାର ନୋଟ ରଖିଥିଲି। ଆଉ କଣ କହିଲେ, ଏଇଗୁଡ଼ା ଭିତରେ ସବୁ ଇଏ ରଖିଛି। ତ କାଲି ସକାଳୁ କାଢିଥିଲି କେତେ କଣ ଖୁଚୁରା, ଚାଲନ୍ତୁ ଦେଖିନେବା କେତେ ଅଛି ଟୋଟାଲି ମୋ ପଇସା। ସକାଳୁ କାଢିଥିଲି, ଏଇଟା ରଖିଥିଲି, ହଁ, ଏଇଟା ରଖିଥିଲି ନୋଟ, ଏଇଟା କାଢିଥିଲି ସକାଳୁ। ଆଉ ଏଇଟା କେତେ, 10, 20, 30, ହଁ, ଏଇଥିରୁ 200 ଟଙ୍କା ଖୁଚୁରା, ଖାଲି 10 ଟଙ୍କିଆ 20 ଟଙ୍କା ଥିଲା ଖୁଚୁରା, 200 ଟଙ୍କା ତାକୁ ଦେଇଥିଲି ପିଆଜ ଆଳୁ ବାଲାକୁ। 30, 130, 180, 280, 300, 480, 500, 680, 700, 880। ଆଉ ଏଇ 1000 ଟଙ୍କା ତ ପାଇଥିଲି। ଆଉ ଏ ଦୁଇଟା ନୋଟ ଆଉ 500 ଟଙ୍କିଆ ଏଇ ରଙ୍ଗ ହେଇକି ପଡ଼ିଥିଲା, ଏଇ ରଙ୍ଗ ହେଇକି ପଡ଼ିଥିଲା, ଦେଖନ୍ତୁ, ଏମିତି ହେଇକି ପଡ଼ିଥିଲା। ମୁଁ ତ ଆଗରୁ ମୁଁ ଜଷ୍ଟ ଦେଖିଲା ବେଳକୁ ମୋ ପାଖରେ ଗୁଡ଼ ଆଗରେ ପଡ଼ିଛି ଦେଖିଲା ବେଳକୁ। ତ ଏଇ ଦୁଇଟା ନୋଟ ମୁଁ ପାଇଥିଲି, ଦେଖିବା ତ ଏଇ ଦୁଇଟା ନୋଟ ପାଇଥିଲି। ଆଉ କାଲି ଗୋଟେ 500 ଟଙ୍କିଆ ଥିଲା, ତମେ ସବୁ କାଲି ନେଇଯାଇଥିଲ, ସେ ଯଦି 2000 ଟଙ୍କା ଥିଲା ନା, 500 ଟଙ୍କିଆ ମୁଁ ଗୋଟେ ବଟେଇଥିଲି ପୁରା, ତମେ କାଲି ନେଇଯାଇଥିଲ। ହଁ, 500 ଟଙ୍କା ତ ସ୍କଲାର ଦେଇଥିଲି। ଆଉ ତମେ କାଲି 200 ଆଣି ଦେଇଥିଲ, ତ ସେ ତ ଗଲା ପିଆଜ ନା ଆଜି ତ ଇଏ 200, 400, 600, 700, 800, 850, 900 ପାଖାପାଖି ଟଙ୍କା ଅଛି। ଇଏ 1000 କେତେ ହେଲା? 2000 ଟଙ୍କା ଅଛି ଟୋଟାଲି। ଆଉ ମୋର ଯୋଉ ଇଏ ପଇସା ମିଳିଥିଲା, ସୁକନ୍ୟା ପଇସା ନାଇଁ, କଣ କହିଲେ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ଲାଡ଼କି ବହିନୀ ଯୋଜନା, ତ ସେଇଥିର କେତେ ଅଛି। ଆଉ ତାକୁ ସବୁ ମିଶେଇକି ମୋ ଝିଅର ଗୋଟେ କରି ଆଣିବି। ଆଉ ତା ଝିଅର ଯେ କାନରେ ପିନ୍ଧିଛି, ସେଇଟା କାଢିଦେଲେ ବିକ୍ରି କଲେ ସେଇଟା ହବନି କି 1500 ପାଖାପାଖି ହବ, 1.5-2 ହଜାର। ତ ସେଇଟା ସବୁ ମିଶେଇକି ଯାହା 3-4 ହଜାର ହବ, ତାରି ଭିତରେ ଇଏ କରିଦେଇ ଆସିବା। ଯଦି କମ ପଡ଼େ ଅର୍ଡର ଦେଇ ଆସିବ, ପଛରେ ଆର ପେମେଣ୍ଟ ହେଲା ନା ନାହିଁ, ଯାଇକି ପଇସା ଦେଇକି ଘିନି ଆସିବା। ଆଉ ସେୟା କରିବା। ଆଉ କଳସୀର କାଢି ଦଉନ ପାଣି। ଆଉ ଖୁଚୁରା ପଇସା ମୁଁ ରଖିଛି ଫ୍ରେଣ୍ଡସ୍, ଗୋଟେ ପିଗି ବ୍ୟାଙ୍କର ଖୁଚୁରା ପଇସା ରଖିଛି। ତ ସେଟାରେ ଆଉ ଗୋଟେ ଜିନିଷ କରିବି ବୋଲି ଭାବିଛି। ତ ଯେତେବେଳେ କରିବି ସେଟା ଆପଣଙ୍କୁ ସେୟାର କରିବି। ଚାଲ, ଇଏ 2000 ଟଙ୍କାକୁ 30 ଟଙ୍କା ନା 40 ଟଙ୍କା କମ୍ ଅଛି। ଆଉ ସିଏ ଆହୁରି ମୋତେ 200 ଟଙ୍କା ଦେବେ, କାହିଁକିନା ଆଳୁ ପିଆଜ ମୁଁ ସକାଳେ ରଖିଛି। ତ 2000 ଉପରେ ମୋର ଅଛି। ଆଉ 500 ଟଙ୍କା ମୁଁ ଚତୁର୍ଥୀ ଯାଇଥିଲି ପାଇଥିଲି। ଆହୁରି ମୁଁ ଏମିତି ସୁନୁ ବି କେତେ ଥର ପାଇଛି, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଏମିତି ଢେର ଥର ସୁନୁ ପାଇଛି। ଶିବାନୀ ବି ପାଇଛି ଖୁଚୁରା ଟଙ୍କାଟିଆ 2 ଟଙ୍କିଆ, ଏମିତି ଢେର ଥର ପାଇଛି। ମୁଁ କଚଡ଼ା ଫଚଡ଼ା ବିକ୍ରି କରେ, ଆଉ ଏଇ ବହି ଖାତା ପେପର ଫେପର ସବୁ ବିକ୍ରି କରେ, ସେ ପଇସା। ଆଉ ଏମିତି ହେଇକି ମୋର ଟଙ୍କା 2000 ହେଇଯିବ। ଆଉ ତାଙ୍କୁ କହିବି ମୋତେ ଦିଅ। ଆଉ ତମେ ତ ତମ ଧନର କିଛି ଦଉନ, ତମ ଅର୍ଜିତ ଧନ ଦଉନ, ମୁଁ ଯେତିକି ଦେଇଛି ମୋ ପଇସାଟା ଦିଅ, ମୋର ମୋ ଝିଅର କରିଦେବି, ବୁଝିଲ? ହଁ, ତ ସେ କହୁଛନ୍ତି ହଁ। ଚାଲନ୍ତୁ ସାଙ୍ଗମାନେ, ଆସି ଗାଧେଇ ପଡ଼ନ୍ତୁ, ଆମେମାନେ ଯିବା ସୁନା ଦୋକାନକୁ। ରଖିଦିଅ ଆସ।
ଦେଖାଉନି ତ ଆମେ କ୍ୟାମେରା ବନ୍ଦ କରି ହେଇଛି କିସ ଦେଖାଯାଉଛି?
ଏମାନେ ପାଉଁଶିଆର କାହିଁକି ଆଣି ଦେଖାଯାଉଥିଲା?
ଦେଖ, ହେଠି ହେଲା ଇଏ ପଛପଟେ କ୍ୟାମେରା ଫ୍ୟାମେରା ସବୁ ଇଏ କରିଛନ୍ତି।
ପଛପଟ କ୍ୟାମେରା ନୁହେଁ, ଆଗ ପଟ କ୍ୟାମେରା। ହଁ, ମୁଁ କି ରେସିପି ଗୁଡାକ ଦଉଛି, ସେ ତେଲ ଟିକେ ଟିକେ ଟାଳ ପଡିଯାଉଛି। ଆଉ ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ବାପ ଝିଅ ଗାଧେଇ ପାଧେଇ ପଡିଲେ, ହେଇଗଲେ ରେଡି।
ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଯିବା ବର୍ତ୍ତମାନ ବ୍ୟାଙ୍କକୁ। ବ୍ୟାଙ୍କରୁ ଏଠି ଦେଖିବା ଲାଡ଼କି ଯୋଜନା ପଇସା ଆସିଛି କି ନାହିଁ, କେତେ ଆସିଛି, କ'ଣ ଆସିଛି, କେତେ ଅଛି ବାଲାନ୍ସ ଦେଖିକି ପୁଣି ଆମେ ସେ ଯିବା ଜୁଏଲର୍ସକୁ। ଚାଲନ୍ତୁ। ଫାଇନାଲ୍ ଆସିକି ବ୍ୟାଙ୍କରେ ପହଞ୍ଚିଛୁ। ତ ଏବେ ଚାଲନ୍ତୁ କାମ ସାରିଦେବା, ସାରିଦେଇକି ତାପରେ ଯିବା। ଗାଡ଼ି ରହିଲେ ଚୂଳ ପୁରା ଅବସ୍ଥା ଖରାପ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ସେଇଠି ମୂଲଚନ୍ଦ ସୁଇଟ୍। କ'ଣ ଖାଇବୁ ଏଠି? ପାଣିପୁରୀ ଖାଇବୁ ନା କିସ ଖାଇବୁ? ନା ଏଠି କିସ ଖାଇବୁ? ଜିଲେବି, ଢୋକଲା, ସମୋସା, କଚୋରି। ये है बड़ी है और कौन सा बड़ी बोलते हैं इसको?
आलू बड़ी।
आलू बड़ी, हाँ, आलू बड़ी। कचौरी, कचौरी खाओ।
मावा कचौरी। हाँ, कितना? 30 रुपए। खाने को।
ତ ଫ୍ରେଣ୍ଡସ୍, କଚୋରି, ମାवा କଚୋରି ଅର୍ଡ଼ର କଲେ ଖାଇବେ। ଏପଟେ ଦେଖନ୍ତୁ, ଇଏ ଖାଣ୍ଡବି है ନା?
हाँ।
ଇଏ ଖାଣ୍ଡବି, ଏଟା ହେଉଛି ଗୁଜୁରାତି ଇଏ। ଏଠି ଜିଲେବି ଅଛି, ଖାଣ୍ଡବି ଅଛି। ଆସିଗଲା ଆମର କଚୋରି। ଏ ନେ, ମାवा କଚୋରି ଆସିଗଲା। ଓ ଆଉ ଲୁକିଂ ଟେମ୍ପଟିଂ ପୁରା ନା। ନେ ଖା। ସେ ତାର ଖାଇଲା ମାवा କଚୋରି। ଆମେ ମାନେ କ'ଣ ଖାଇବା? ମୁଁ କିଛି ଖାଇବିନି, ମୁଁ ଯେଉଁ ପଖାଳ ଯାଇ ଖାଇବି। ମୁଁ ସମୋସା ଖାଇବି। ରସମଲାଇ ଟେଷ୍ଟି, ଖାଣ୍ଡବି ଟେଷ୍ଟି। हैं, बेसन, बेसन, बेसन का ढोकला भी बेसन का ही।
खाना है।
मेरे को रसमलाई खाना था, रसमलाई नहीं है।
है ना?
कहाँ है? ये रसमलाई थोड़ी है, अंगूर मलाई है ना?
वही रहता है, छोटा पीस, बड़ा पीस, वही है। इसका पीस छोटा करते हैं अंगूर मलाई और बड़ा करते हैं रसमलाई।
नहीं खाना है कालाकंद।
କାଲାକନ୍ଦ नहीं खाना है। ଏଗୁଡ଼ାକ ମିଷ୍ଟି ଦହି ଦେଖିଲେ ମୋତେ ଟିକେ ଦେନି, କେମିତି ଟେଷ୍ଟ ଲାଗୁଥିଲା ମାवा କଚୋରି।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି।
ଏରମ କିଛି ମାଗୁଛି ନା।
ତ ବାପା ଭାଙ୍ଗି ପାରୁନାହାନ୍ତି। ମାवा ଭଲ ଅଛି। ହଁ, ହୁଁ। ଚଳିବ, ଭଲ ଅଛି।
ये आधा दो, ये आधा।
ଚଳିବ। ଏପଟେ ସବୁ ମିଠା ଦେଖନ୍ତୁ, କେତେ ପ୍ରକାର ମିଠା। ମୈସୂର ପାକ, ବେସନ ଲଡ଼ୁ, ମୋତିଚୁର, ସୁନପାମ୍ପୁଡ଼ି, ବୁନ୍ଦି, ଡ୍ରାଇ ଫ୍ରୁଟ୍ ଲଡ଼ୁ।
खराब हो जाएगा।
ନା, ଏଟା ଡିଙ୍କ ଲଡ଼ୁ, ମେଥି ଲାଡ଼ୁ, ଗୁଜଗିରି ଲାଡ଼ୁ, ହଁ।
ଆଜକେ ଖାଇବ ନା?
ବେସନ ଲାଡ଼ୁ, ଏଟା ରବା ଲାଡ଼ୁ ହେଇଗଲା। ଏଟା ସାଫି ପେଡ଼ା। ହଁ, ଏଟା ପନିର, ସୁଇଟ୍ ପନିର। ଏଟା ଏଇ ମଲାଇ ବର୍ଫି, ମ୍ୟାଙ୍ଗୋ ବର୍ଫି, ଅଞ୍ଜିର ବର୍ଫି, ଗୁଲାବ ଜାମୁନ, ଚିକ୍କି। ଏଇଟା ବିଭିନ୍ନ ପ୍ରକାର ମିଠା ସବୁ ଅଛି। ଆଉ ଏଇ ଚାଲ। ତ ଫ୍ରେଣ୍ଡ, ସେଠି ବାପା ଝିଅ ତାଙ୍କର କଚୋରି ଖାଇଲେ। ମୋତେ ଏତେ ମିଠା ପସନ୍ଦ ନୁହଁ, ଖାଇବିନି ମୁଁ। ଭଲ ଲାଗୁନି। ଶିବାନ, ସୁନୁ ନେଇ ରଖିଦିଅ ସେତିକି। ହଁ, ନା ନା, ସୁନୁ ନେଇ ରଖିଦିଅ ସେତିକି। ଖାଅନି ବେଶୀ ମିଠା ଶୀତ ଦିନର। ବଗେରା ତାଙ୍କର ଖାଇଦେଲେ ଯାହା ଖାଇବା କଥା। ଆଉ କାହିଁ ଜୁଏଲର୍ସ ଖୋଲିନି, ମୁଁ ଦେଖୁଛି ବର୍ତ୍ତମାନ। ଦେଖିଲା ବେଳକୁ ଜୁଏଲର୍ସ ଖୋଲିନି, 4ଟା ହେଲାଣି। ଆମେମାନେ ଭାବୁଛୁ ରହିବୁ ନା ପଳେଇବୁ ନା କ'ଣ କରିବୁ, କିଛି ଭାବିପାରୁନୁ, କିଛି ଡିସାଇଡ୍ କରିପାରୁନୁ। 4ଟା ହେଲାଣି, ଦୋକାନ ଖୋଲିନି। ତାର କେବେ ଖୋଲିବ, କ'ଣ କରିବ ଭଗବାନ ଜଣା। ହେଲେ ହଁ, କାନ ଫୁଲ କରତେ ଆଇଥିଲେ, ସେ ତାର ଦୋକାନ ଖୋଲି ନାହିଁ, କିସ କରିବୁ? ତୋରି କାନ ଫୁଲ କରତେ ପୁରା ଆଇଥିଲେ, ଦୋକାନ ତ ଖୋଲିନି, କିସ କରିବୁ? କଚୋଡ଼ି ଖାଇଲୁ, କେମିତି ଲାଗିଲା? ମାवा କଚୋଡ଼ି ଖାଇଲା। ମାवा କଚୋରି, କଚୋରି ନା କଚୋଡ଼ି?
କଚୋରି।
କଚୋରି ନା କଚୋରି?
ମୋ ଝିଅ ଜାଣିଛି ସବୁ କିସ କୁହନ୍ତି, ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଦୋକାନ ଖୋଲିଥିଲାନି, ଆମେ ପଳେଇ ଆସିଲୁ। 4ଟା ହେଲାଣି, ଆଉ ଚାଲନ୍ତୁ ପଳେଇବା ଘରକୁ। ସୁନୁକୁ ନେଇତେ ଆସିନି, 6ଟା ବେଳକୁ ଦେଖିବା ଆଉ ଯଦି ଖୋଲିଥିବ ଇଏ କରିବା। ତ ଫ୍ରେଣ୍ଡ, ସେଠି ହୋମରେ ବାପ ଝିଅ ଖାଇବେ ବୋଲିକି କହୁଥିଲେ। ତାଙ୍କୁ ଖାଲି ସେ ତାଙ୍କର ଗୋଟେ ଖାଇଲା, କ'ଣ କହିଲେ, କଚୋରି। ଇଏ ବି ଖାଇଥିଲେ, ଖାଇ ଯାଇଥାନ୍ତେ 200 250 ଟଙ୍କାରେ। ମୁଁ ଏଠି ସୁଇଟ୍ ହୋମ୍ର କିସ କରି ମିଠା ଖାଇବା, ଭାତ ଘରେ ମାଛ ଭାତ ଅଛି, ନ ଖାଇକି ଆଉ ସେଠି କ'ଣ ଖାଇବା? ମୁଁ ପାଟି କରିକି ତାଙ୍କୁ ଘେନିକି ପଳେଇ ଆଇଲି। ମୁଁ କିଛି ଖାଇବା ଦରକାର ନାହିଁ। ମୁଁ ବି କିଛି ଖାଇଲିନି, ଆଉ ପଳେଇ ଆଇଲି। ମୁଁ ଘରେ ମାଛ ଭାତ ଅଛି, ଆରାମସେ କୁହ। ପଖାଳ ମାଛ ଭଜା ହେଇକି ଅଛି, ପଖାଳ ଅଛି, ନ ଖାଇକି ଆଉ ଲେମ୍ବୁ ଟିକେ କରିଦିଅ।
ଖଟା ଟିକେ ଗରମ କରିଦିଅନ୍ତୁ।
ଲେମ୍ବୁ ସକାଳୁ ଚୁପୁଡ଼ୁଥିଲା, ଆଉ ଏଥିରେ ଅଛି ଟିକେ ଗୋଟେ କରିଦିଅ। ପାଣି ଗରମ କରିଦେଇଛି, କ'ଣ ଧୁଆ ପଖାଳ କରିକି ଖାଇଦେବ, କଞ୍ଚା କଞ୍ଚା ପଖାଳ, ଗରମ ପଖାଳ। ପାଣି ଟିକେ ଗରମ କରିଦେଇଛି, ଗରମ ପଖାଳ।
ଲୁଣ ନାହିଁ।
ଲୁଣ ନାହିଁ, ଲୁଣ ପକେଇନା। ତ ଚାଲନ୍ତୁ, ମୋତେ ବି ଭୋକ ଲାଗିଲାଣି, ଖାଇଦେବା। ମାଲୋ ମା ଏ ପ୍ରଭୁ। ଚାଲନ୍ତୁ ଗୋଟେ ଖାଇଦେବା। ଯାହା ମୁଠେ ଅଛି ପଖାଳ ଆଉ ଖାଇଦେବା, ଭୋକ ଲାଗିଲାଣି। ଆଉ ବାହିରେ କେତେ ଖାଇବୁ? 200 250 ଟଙ୍କାରେ ଖାଇଥିଲେ ପେଟ ବଢ଼ାନ୍ତା। ତାପରେ ହେଲ୍ଦି ବି ନୁହେଁ ସେଗୁଡ଼ାକ। ଥଣ୍ଡା ଦିନ, ମିଠା ଫିଠା ଖାଇବା ଦରକାର ନୁହେଁ। ତାଙ୍କୁ ମନା କଲି ମିଠା ଖାଅନି, ହେଲା। ସେଥିରେ ପେଟ ବି ପୁରିବନି। ଘରେ ମାଛ ଭଜା ଯେ ଖାଇଦେବ। ନଥିନେ କେତେବେଳେ, ହଁ ଘର ନାହିଁ, କିଛି ବନାଇନି କରିନି, ଟାଇମ୍ ଲାଗିବ, ଭୋକ ଲାଗିଲାଣି, ହଁ ଏମର୍ଜେନ୍ସିରେ ଖାଇଲ ଏବେ ହେଲା। ଅଛି କାହିଁ ଖାଇବ? ହୁଁ, ଖାଇବି ଲୁଣ ପଡ଼ିବ।